ରାଘବ ଚଢ଼ାଙ୍କ ଉପରେ ଆପ୍ ରାଗିଲା କାହିଁକି? କାହିଁକି ଗଲା ଦଳର ରାଜ୍ୟସଭା ଉପନେତା ପଦ?
इनडायरेक्टली उनको महसूस ये डायरेक्टली हमारी बेटियों की एजुकेशन से लिंक्ड थर्ड प्रॉब्लम है सर कि ये
ରାଘବ ଚଢ଼ାଙ୍କୁ ରାଜ୍ୟସଭା ପଦବୀରୁ ହଟାଯିବା କାରଣ କ'ଣ ହୋଇପାରେ? ଅଳ୍ପ ଦିନର ରାଜ୍ୟସଭା କାର୍ଯ୍ୟକାଳ ମଧ୍ୟରେ ରାଘବ ସଂସଦୀୟ କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ବିମାନ ବନ୍ଦରରେ ଶସ୍ତାରେ ଚା ଜଳଖିଆ ବ୍ୟବସ୍ଥାର ବହୁ ଶ୍ରେୟ ରାଘବ ଚଢ଼ାଙ୍କୁ ଦିଆଯାଏ।
विमेंस इशू नहीं बल्कि एक डिग्निटी का इशू हमारे देश में बन गया है sir. Every day we see realities and cultural stigmas और मैं कुछ स्टैटिस्टिक्स,
ଏହାଛଡ଼ା ଅନଲାଇନ୍ ଅର୍ଡର 10 ମିନିଟ୍ରେ ଡେଲିଭରି ବ୍ୟବସ୍ଥା ଉପରେ ସେ ରାଜ୍ୟସଭାରେ ମର୍ମସ୍ପର୍ଶୀ ଭାଷଣ ଦେବା ପରେ ଏହା ଉପରେ ସୁପ୍ରିମକୋର୍ଟ ବି ଟିପ୍ପଣୀ ଦେଇଥିଲେ।
इंफ्रा गैप नहीं है, ये डायरेक्टली हमारी बेटियों की एजुकेशन से लिंक्ड।
ସେହିପରି ପ୍ଲାନ୍ ସରୁଥିଲେ ଇନକମିଂ କଲ୍ ଆସିବା ଉପରେ ଟେଲିକମ୍ କମ୍ପାନୀଙ୍କ ମନମାନି ଉପରେ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ ରାଘବ ଚଢ଼ା।
विमेंस इशू नहीं बल्कि एक डिग्निटी का इशू हमारे देश में बन गया है sir. Every day we see realities and cultural stigmas और मैं कुछ डायरेक्टली और इनडायरेक्टली उनको महसूस किया है और वो परेशानी
ଏସବୁ କାରଣରୁ ସାଧାରଣ ଜନତାଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ ରାଘବ। ଅନ୍ୟପକ୍ଷରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହ ତାଙ୍କର ଦୂରତା ବଢ଼ି ଚାଲିଥିଲା। 2024ରେ ମଦ ଦୁର୍ନୀତି ମାମଲାରେ କେଜରିୱାଲ ଗିରଫ ହେବାବେଳେ ରାଘବ ଦଳର ମୁଖପାତ୍ର ଥାଇ ଏବଂ କିଛିଦିନ ତଳେ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ କୋର୍ଟ କ୍ଲିନ୍ଚିଟ୍ ଦେବାବେଳେ ରାଘବ କୌଣସି ପ୍ରତିକ୍ରିୟା ବି ଦେଇନଥିଲେ, ଯେଉଁଥିରୁ ଦଳ ଓ ରାଘବ ଚଢ଼ାଙ୍କ ମଧ୍ୟରେ ଦୂରତା ବଢ଼ୁଥିବା କୁହାଯାଉଥିଲା।
डायरेक्टली और इनडायरेक्टली उनको महसूस किया है और वो परेशानी कि जैसे आम आदमी भी महसूस करता है, वो हाउस में रखने की कोशिश करिए।
ପେସାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବା ରାଘବ ଚଢ଼ା ସବୁଠାରୁ କନିଷ୍ଠ ହିସାବରେ 2022ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ।
विमेंस इशू नहीं बल्कि एक डिग्निटी का इशू हमारे देश में बन गया है sir. Every day we see reality.
ପୂର୍ବରୁ ମଧ୍ୟ ଆପ୍ ନେତୃତ୍ୱ ସହ ମତଭେଦ ଯୋଗୁଁ ସ୍ୱାତୀ ମାଲିୱାଲଙ୍କୁ ରାଜ୍ୟସଭା ସଂସଦୀୟ ଦଳରୁ ବାହାର କରାଯାଇଥିଲା। Bureau report, Kanak news.